ବାଲେଶ୍ୱର ଛାତ୍ରୀଙ୍କ ମୃତ୍ୟୁ ପରେ ସାରା ରାଜ୍ୟରେ ବଢୁଛି ଛାତ୍ର ଆନ୍ଦୋଳନ। ନିଶ୍ଚିତ କୋଇଲି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। କଲେଜ ସାମ୍ନାରେ ଜଳିଲା ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଧୀରେ ଧୀରେ ଛାତ୍ର ଆନ୍ଦୋଳନ ବଢୁଛି। ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପଞ୍ଚାୟତ ପ୍ରହ୍ଲାଦ କଲେଜ ସମ୍ମୁଖରେ ମାଙ୍ଗା ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଛାତ୍ର ନେତା ଏସ୍ କେ ସଦାମଙ୍କ ନେତୃତ୍ୱରେ କଲେଜର ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ସରକାର ବିରୋଧୀ ନାରା ଦେବା ସହ ସରକାର ତୁରନ୍ତ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦେବା ଓ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦାବି କରିଛନ୍ତି।
ଏ ହତ୍ୟାକାରୀ ମୋହନ ମାଝୀ ଛି ଛି ଏ ମୋହନ ରାହୁଲ ଗାନ୍ଧୀ, ଏ ମୋହନ ମାଝୀ ହାୟ ହାୟ, ଏ ମହିଳା ଅତ୍ୟାଚାର, ମୋହନ ମାଝୀ ଡାଉନ ଡାଉନ।
ମୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଏସ୍ କେ ସଦାମ। ଦେଖନ୍ତୁ, ଯେଉଁପରି ଭାବରେ କଲେଜରେ ଯେଉଁ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱରରେ, ଗୋଟେ ଝିଅକୁ ସରକାରୀ ଦଳର ଲୋକେ, ସରକାରୀ ବା ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କୁ ବାରମ୍ବାର ସେ ଝିଅ ଚିଠି ଲେଖିଲା ପରେ ବି ତାକୁ ନ୍ୟାୟ ଦେଇପାରିଲେ ନାହିଁ। ତା ଥ୍ରୁରେ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ଆମର କଂଗ୍ରେସ ଦଳ ଦାବି କରିବା କାରଣ ହେଉଛି, ଆଜିକା ଡେଟ୍ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର କରିଛି। ମୋହନ ମାଝୀ ସରକାରରେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଗୋଟେ ଝିଅ ଯଦି ସୁରକ୍ଷା ପାଇପାରୁନି, ତାହେଲେ ସରକାର କୋଉ ଭାବେ ଭାଷଣ ମାରୁଛନ୍ତି? ଆପଣ ଦେଖିବେ, କାଲି ଯେଉଁପରି ଭାବରେ ଗୋଟେ ଡ୍ରାମା କଲେ, ରାଷ୍ଟ୍ରପତି ମହୋଦୟ ଆସିବେ କରିକି ସେ ଡେଡ୍ ବଡିକୁ ରଖିକି ସେମାନେ ଡ୍ରାମା କଲେ। ସେ ଝିଅ ଅଲରେଡ଼ି ମରିଯାଇଥିଲା 2 ଦିନ ତଳେ। ଏମାନଙ୍କର ଚରିତ୍ର ହୀନ, ଏତେ ହୀନ ହେଇଛି ଭାରତୀୟ ଜନତା ପାର୍ଟିର, କହିବା ଦୁର୍ଭାଗ୍ୟ ଲାଗୁଛି। ଆଜି ସାରା ଭାରତ ବର୍ଷରେ ଓଡ଼ିଶା ଗୋଟେ ଲଜ୍ଜତା ସାମ୍ନା କରୁଛି ଆମକୁ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଆମେରିକା ଟ୍ରମ୍ପ କହିଥିଲେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ତାହେଲେ କୋଉଠି ସୁରକ୍ଷିତ ଅଛନ୍ତି? ସୁରକ୍ଷିତ ଅଛନ୍ତି କୋଉମାନେ ଅଛନ୍ତି? ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ତନ୍ତ୍ରୀ, ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଭାରତୀୟ ଜନତା କର୍ମୀମାନେ ସୁରକ୍ଷିତ ଅଛନ୍ତି, ସାଧାରଣ ଲୋକ ସୁରକ୍ଷିତ ନାହିଁ। ଯଦି ଆକୁ ଠିକ ଭାବରେ ସେ ପରିବାର ପ୍ରତି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଓଡ଼ିଶା କଂଗ୍ରେସ ଡାକରା, ବନ୍ଦ ଡାକରା 17 ତାରିଖ ବନ୍ଦ ହବ। ବନ୍ଦ ସଫଳ ପାଇଁ ଯୁବ କଂଗ୍ରେସ ଜୋରଦାର ଲଢ଼େଇ କରିବ।
ମୋହନ ମାଝୀ ଛି ଛି।